ରାଜ୍ୟରେ ପଢ଼ିବାକୁ ଯାଉଥିବା ସମସ୍ତ ପ୍ରଥମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଲାଗି ଆସିଯାଇଛି ଆଉ ଏକ ବଡ଼ ଖବର। ଏଣିକି ହୋଇଛି ନାମଲେଖା ବୟସରେ ପରିବର୍ତ୍ତନ, ଯାହାକି ସେତିକି ବର୍ଷ ନ ହେବା ପର୍ଯ୍ୟନ୍ତ ଆପଣ ପିଲାଙ୍କୁ ନାମ ଲେଖାଇ ପାରିବେ ନାହିଁ। ଏନେଇ ସରକାରଙ୍କ ପକ୍ଷରୁ ଜାରି ହୋଇଛି ନୂଆ ବିଜ୍ଞପ୍ତି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନୋଟିଫି କ୍ଲିକ୍ କରି ଅଲ୍ ସେଟ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପିଲାଙ୍କୁ 6 ବର୍ଷ ହେଲେ ପ୍ରଥମ ଶ୍ରେଣୀରେ ପଢ଼ିପାରିବେ, କିନ୍ତୁ ତା ପୂର୍ବରୁ ପଢ଼ିପାରିବେ ନାହିଁ। ଜଣେ ଶିଶୁ 6 ବର୍ଷ ପହଞ୍ଚିବା ପରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ କେନ୍ଦ୍ର ନିର୍ଦ୍ଦେଶନାମା ଜାରି କରିଛି। ଏନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳକୁ ଏଭଳି ଏକ ଚିଠି ଲେଖାଯାଇଛି। ତେବେ ଏଥିରେ ପ୍ରଥମ ଶ୍ରେଣୀର ନାମ ଲେଖାଇବାକୁ ହେଲେ ବୟସ ସୀମା 6 ବର୍ଷ ଧାର୍ଯ୍ୟ କରିବାକୁ କୁହାଯାଇଛି। ନୂତନ ଶିକ୍ଷାନୀତି ଅନୁସାରେ ଶିଶୁଟିଏ 3 ବର୍ଷରୁ 8 ବର୍ଷ ବୟସ ପର୍ଯ୍ୟନ୍ତ 5 ବର୍ଷ ପାଇଁ ଯେଉଁ ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା ପାଇବ, ତାହାର ପ୍ରଥମ 3 ବର୍ଷ ଅଙ୍ଗନବାଡ଼ି ଓ ଶିଶୁ ଶ୍ରେଣୀରେ କଟିବ ଏବଂ ପରବର୍ତ୍ତୀ 2 ବର୍ଷ ଯାଏଁ ବିଦ୍ୟାଳୟକୁ ଯାଇ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀରେ ପଢ଼ିବ। ଏହାପରେ ସେ 8 ବର୍ଷରୁ 11 ବର୍ଷ ବୟସ ଯାଏଁ 3 ବର୍ଷ ପ୍ରାରମ୍ଭିକ ଅର୍ଥାତ୍ ପ୍ରାଥମିକ ଶିକ୍ଷା ପାଇବ। ଏହା ଶିକ୍ଷାନୀତି ଆଶା କରେ ଯେ ତୃତୀୟ ଶ୍ରେଣୀ ବେଳକୁ ଶିଶୁଟିଏ ମୌଳିକ ଭାଷା ଏବଂ ସଂଖ୍ୟା ବିଜ୍ଞାନ ଯଥେଷ୍ଟ ରୂପେ ବୁଝିସାରିଥିବ, ଯାହାଦ୍ୱାରା ସେ ପରବର୍ତ୍ତୀ ଶ୍ରେଣୀମାନଙ୍କରେ ପାଠ ସହଜରେ ବୁଝିପାରିବ। ତୃତୀୟରୁ ପଞ୍ଚମ ଶ୍ରେଣୀରେ ପାଠ୍ୟକ୍ରମ ଧୀରେ ଧୀରେ ଅଧିକ ଶ୍ରେଣୀଗୃହ ବିନିମୟ ଭିତ୍ତିକ ହୋଇ ଶିଶୁଟିର ବୌଦ୍ଧ ଶକ୍ତିର ବୃଦ୍ଧି ଘଟିବ ଏବଂ ପାଠ୍ୟପୁସ୍ତକ ପଢ଼ିବା, ଭାବବ୍ୟକ୍ତ କରିବା ଓ ଗାଣିତିକ କର୍ମ କରିବା ଇତ୍ୟାଦିରେ କୁଶଳତା ହାସଲ କରିବ। ତେବେ ଯାହାକି ସରକାରଙ୍କ ଘୋଷଣା ମୁତାବକ ଏଣିକି 6 ବର୍ଷ ହେଲେ ଯାଇ ଆପଣ ପିଲାଙ୍କୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ।